Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଶା କରୁଛେ ଭଲରେ ଥିବେ। କାହିଁକି ଗୋଟେ କଥା ଦିଦି ସବୁବେଳେ କହୁଛନ୍ ବୋଲି ମେ ବି ଆପଣମାନକେ ବି ହସା ଲାଗୁଥିବା, ମତେ ବି ହସା ଲାଗୁଛି, ସେମ୍ ସେମ୍ ଜିନିଷ ସବୁଦିନେ କହିଲା ବୋଲିକି। ଆଉ ସତ୍ କଥା, ସବୁଦିନ ସମସ୍ତଙ୍କର ଦିନ ସମାନ ନେଇଥାଏ। ସବୁଦିନ ଦୁଃଖ ସୁଖ ତ ଲାଗିକ ରହିଛେ। କେନ୍ ଦିନ କାହାକେ ଖୁସି ମିଲବା ତ କେନ୍ ଦିନ କାର ଭାଗେନେ ଦୁଃଖ ବି ଅଛି। ଏଥିଲାଗି ଦୁଃଖକେ ବି ବାଲାନ୍ସ କର, ସୁଖକେ ବି ବାଲାନ୍ସ କର, ପ୍ରଭୁକେ ଡାକ ନିଶ୍ଚିତ ଭାବରେ। ଆଜି ଦେଖମା ଆପଣମାନଙ୍କର ଲାଗି ଆପଣଙ୍କର ଦିନଟା କେନ୍ତା କଟବା, 24 ଆୱାର କେନ୍ତା କରି ରହ, କେନ୍ତା ରହିବା ଆପଣଙ୍କର ପାର୍ଟନରକେ ଆପଣ ସୋର କରୁଛନ୍ ନେଇ କରୁଛନ୍, ଦେଖମା। କମେଣ୍ଟରେ ବତାବେ। କେତେବେଲେ ଯେତେବେଲେ ବି ରିଡ଼ିଂ ଦେଖିବେ, ତାର 24 ଆୱାର ତକ୍, 3 ଦିନ ତକ୍ ବି ରହିବା। କାର୍ଡ଼ ଦେଖିକରି କେନ୍ କାର୍ଡ଼ ମେଜର ମାଇନର ସେଟା କେତେ, ମେଜର କାର୍ଡ଼ ହେଲେ ଟିକେ ବେଶୀ ଟାଇମ୍ ରହିସି, ମାଇନର ହେଲେ 24 ଆୱାର ବି ରହିବା, ହେଲା। ତ ଏଇ ଜାଗାରେ ଆପଣମାନଙ୍କର ଆଜି କାଣା ଏନର୍ଜି ରହୁଛି, ଆପଣଙ୍କର ମନ ଆଜି କେନ୍ତା ରହୁଛି ଦେଖମା। ଆପଣଙ୍କର ପାର୍ଟନର ଲାଗି, ଆପଣଙ୍କର ଘର ପରିବାର, ଆପଣଙ୍କର ସଂସାର, ଆପଣଙ୍କର ଯାହା ସାଙ୍ଗରେ ବି ଆଟାଚ୍ ଅଛନ୍, କେନ୍ତା ରହୁଛି ଆପଣଙ୍କର ଦିନ ଦେଖମା। ତାପରେ ପାର୍ଟନରଟା ଦେଖମା, ସେ କାଣା ଭାବୁଛନ୍ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସବୁ ଜିନିଷ ଟିକେ ଆପଣଙ୍କର ସ୍ଲୋ ଚାଲୁଛେ, ସ୍ପିଡ ନାଇଁନ। ଯେନ୍ ଜିନିଷ ବି ତମେ ତାର୍ମାନେ ଚାହୁଁଛ, ଯେନ୍ ଜିନିଷକେ ବି ତାର୍ମାନେ ଯେନ୍ ଉପରେ ବି ଫୋକସ୍ ହଉଛ, ଜଲ୍ଦି ନାଇଁ ମିଲବାର୍, ବହୁତ ଷ୍ଟ୍ରଗଲ୍ କରବାକେ ପଡୁଛେ ଆପଣକେ। ଆପଣ ଆଜି ଏନ୍ତା ଫିଲ୍ ହଉଛେ ଆପଣକେ ଯେ ମୋର୍ ତାର୍ମାନେ ମୁଇଁ ମୋର୍ ପଇସା ମ୍ୟାଟରରେ ହଉ, କାହାକେ ମୁଇଁ ପଇସା ଦେଇଛେଁ, ସେ ବି ଫେରାବାର୍ ଲାଗି ତାକେ ଲେଟ୍ ଲାଗୁଛେ। ଆଉ ଯଦି ଘର ପରିବାର ଭିତରେ ବି ଯଦି କହିବେ ବେଲେ ବି ସବୁ ଜିନିଷକେ ତାର୍ମାନେ ଘର ଭିତରେ ବି ଦରକାର ପଡ଼ଲେ ପୁରା ଭାବି ଚିନ୍ତି କରି ବି ଦରକାର ପଡ଼ଲେ କଥା କହିବାକେ ପଡୁଛେ। ନହେଲେ ଟିକେ ବି ଏପଟ ସେପଟ କଥା ହେଇଗଲା, ପାଟିରୁ ବାହାରିଗଲା ବେଲେ ଆପଣଙ୍କର ଲାଗି ବୋଲିକରି ଆଜି ଦିନଟା ଟିକେ କଷ୍ଟ ହେଇଯିବା, ମୁସ୍କିଲ ହେବା। ଆପଣ ଆଜି ଲାଗୁଛେ ମତେ ଆପଣ ଆଜି ଇମୋସନାଲି ନାଇଁ ହୁଅନ୍, ଟିକେ ମେଣ୍ଟାଲି ଭାବବେ, ଟିକେ ଷ୍ଟ୍ରଙ୍ଗ ବିହେଭିୟର କରବେ, ଇମୋସନ ଟିକେ ନାଇଁ ରହେ ଆଜି ଆପଣଙ୍କର। ଭଲ ରହିବା, ଷ୍ଟେବୁଲ ରହିବା ଆଜି। ପରିବାର ଉପରେ ଫୋକସ୍ କରବେ, ଘରର ଲୋକର ସାଙ୍ଗେ କିଛି ବୁଲା ବୁଲି, କିଛି ଘରେ ଫଙ୍କସନ୍ ପାତି ହେଲା, ଏବେ କେନ୍ ଆଡ଼େ ଟ୍ରାଭେଲ ହେଲା, ଆପଣ ଯାଇପାରନ୍, ହେନ୍ତା ବି ଦିଶୁଛେ। ଆଉ କିନ୍ତୁ ମନ ଭିତରେ ଗୋଟେ ଉଦାସୀ ରହିବା ଯେ କୌଣସି କାମ ମୋର ଜଲ୍ଦି ନାଇଁ ହୁଏ, ବହୁତ ସ୍ଲୋ ଏନର୍ଜି ଏ। ଆଉ ପ୍ରଭୁକେ ଡାକଲେ ବି ପ୍ରଭୁ ନାଇଁ ଶୁଣବାର ବୋଲିକରି ଆପଣଙ୍କର ମନରେ ହେନ୍ତା ଲାଗ୍ବା। ଆଉ ମତେ କେତେବେଳେ ନ୍ୟାୟ ମିଲବା ମୋର୍ ଲାଗି ବୋଲିକରି, ତାର୍ ମାନେ ମୁଇଁ ସମସ୍ତଙ୍କ ଲାଗି ଆଭେଲେବୁଲ ଅଛେ, ମୋର୍ ଲାଗି ଦରକାର ପଡ଼ଲେ କେହି ଆଭେଲେବୁଲ ନାଇଁ ନା। ମୁଇଁ ସମସ୍ତଙ୍କୁ ଭଲ ପାଉଛେ, କିନ୍ତୁ ମୋର୍ ଲାଗି ମୁଇଁ ଯାହାକେ ଏତେ ଭଲ ପାଇଲି, ଯାହାକେ ଏତେ କେୟାର କଲି, ତାଙ୍କେ ପ୍ରଭୁକେ ମାଗଲେ ବି ମତେ ନାଇଁ ମିଲବାର ବେଲେ ମୁଇଁ ମୋର୍ ଲାଇଫରେ କାଣା ଗୋଟେ କିଛି ଭୁଲ କରିଥିଲି କି ପାଷ୍ଟ ଲାଇଫରେ, ଏନ୍ତା ବି ଦିମାଗରେ ଆପଣଙ୍କର ଆଜି ଆସବା। ତ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଟିକେ ସ୍ଲୋରେ ଯିବା ଆପଣଙ୍କର ଦିନଟା। ଆଉ ସ୍ଲୋ ଏନର୍ଜି କେନ୍ ମାନଙ୍କର ରହିବା କହିବି କେନ୍, ଯେନ୍ ମାନଙ୍କର ଏବେ ଦେଖ ରାଶି ହିସାବରେ ଆମେ କହିଦଉଛେଁ, ରାଶି ହିସାବରେ ଯଦି ବୃଷ, କନ୍ୟା, ମକର ରାଶି ରହିଥିବା ବେଲେ ସ୍ଲୋ ଏନର୍ଜି ଥିବା ଟିକେ, ଆପଣଙ୍କର କାମ ଟିକେ ଜଲ୍ଦି ଫଟାଫଟ ନେଇ ହୁଏ, ହେଲା। କିନ୍ତୁ ଆପଣଙ୍କର ରାଶି ଯଦି ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବା ବେଲେ ନିଶ୍ଚିତ ଭାବରେ ଆଜି ଦିନଟା ଆପଣ ବହୁତ ଷ୍ଟ୍ରଙ୍ଗ ହେବେ, ବହୁତ ଷ୍ଟ୍ରଙ୍ଗ। ଇମୋସନ ନାଇଁ ହୁଏ, ଟିକେ ବି ଇମୋସନ ନାଇଁ ଆସେ ଆଜି। ଆଜି ଯାହା ବି କରବେ ମାଇଣ୍ଡରେ କରବେ, ଭାବି ଚିନ୍ତି କରି କରବେ, ବଢିଆ ହେବା, ରିଜଲ୍ଟ ବି ବଢିଆ ହେବା ଆପଣଙ୍କର। ଆଜି ଏନ୍ତା ବି ଲାଗ୍ବା ଯେ ଯିଏ ଯଦି ମତେ ତାର ମାନେ ଇମ୍ପୋର୍ଟାନ୍ସ ନେଇ ଦିଏ, ମୁଇଁ ବି ତାକେ ନେଇ ଦିଏ, ଏନ୍ତା ଟାଇପ୍ର ମେଣ୍ଟାଲିଟି ଟିକେ ରହିପାରେ। କିନ୍ତୁ ପ୍ରଭୁଙ୍କର ପାଖେ ନିଜକେ ସମର୍ପଣ କର। ଇନେ ୟୁନିଭର୍ସ ଚାହୁଁଛନ୍ ମତେ ସବୁ ବିଶ୍ୱାସ କର, ମୋର ଉପରେ ଫେଥ୍ କର, ମୋର ଉପରେ ବିଲିଭ କର। କିନ୍ତୁ ଯେନ୍ ମାନେ ବି ବିଲିଭ କରବେ, ନିଶ୍ଚିତରେ ଫଳ ମିଲବା, ହେଲା। ଆଉ ଆପଣଙ୍କର ପାର୍ଟନରର ଦେଖିଦେମା କାଣା ଚାଲିଛି ତାଙ୍କର ମନରେ ଆପଣଙ୍କର ଲାଗି, ଆଜି ଦିନଟା କେମିତି ରହିବା, ସେ କାଣା ଆପଣଙ୍କ ସୋର କରୁଛନ୍ କି ନାଇଁ କରୁଛନ୍, କାଣା ଚାଲିছে ତାଙ୍କର ଲାଇଫରେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ଯେନ୍ ମାନେ ବି ଅଦର କାଷ୍ଟ ଲଭ୍ ରିଲେସନରେ ଅଛନ୍, ମ୍ୟାରେଜ ରିଲେସନସିପ୍ରେ ଅଛନ୍, ସେମାନଙ୍କର ଲାଗି ଆଜି ତମର ପାର୍ଟନର ମାନେ ଟିକେ ଭାବୁଛନ୍। ଭାବୁଛନ୍ ମିନ୍ସ କାର୍ ସାଙ୍ଗେ, ବଡ଼ ଲୋକର ସାଙ୍ଗେ କଥା ହେଇଛନ୍, କିଛି ଡିସିଜନ୍ ନେବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ତାର୍ମାନେ ମେ ବି ଘରର ଲୋକ ମନା କରୁଛନ୍ ଯେ ମ୍ୟାରେଜ ନାଇଁ କରୁଁ ବୋଲିକରି। ତମର ପାର୍ଟନର କିଛି ନା କିଛି ଡିସାଇଡ୍ କରବାର୍ ଲାଗି ଚାହୁଁଛନ୍, ଯଦି ତମେ ଅଦର କାଷ୍ଟ ହେଇଥିବ ବେଲେ। ଏ ଜାଗାରେ କିନ୍ତୁ ବହୁତ ଲୋକର ଅଦର କାଷ୍ଟ ମ୍ୟାରେଜ ଦିଶୁଛେ, ଟ୍ରାଭେଲିଂ ଦିଶୁଛେ। ପାର୍ଟନର କିଛି ଡିସାଇଡ୍ କରୁଛନ୍, ତମର ଆଡ଼କେ ଆସବାର୍ ଲାଗି ସେ ପ୍ଲାନିଂ କରୁଛନ୍, ଯୋଜନା କରୁଛନ୍ ଆଜିର୍ ଲାଗି ବୋଲିକରି କିଛି ନା କିଛି। ବହୁତ ଲୋକର ତ ସାଙ୍ଗେ ଭେଟି ବି ଦେବେ ବୋଧେ ଆଜି, ଏନ୍ତା ଲାଗୁଛେ। ବହୁତ ଲୋକର ସାଙ୍ଗେ ଭେଟବେ ବି ପାର୍ଟନର। ଯେନ୍ ମାନଙ୍କର ସାଙ୍ଗେ ପାର୍ଟନର ଆଜି ଭେଟୁଛନ୍, ମେସେଜ କରବ, କମେଣ୍ଟ କରବ। ମେସେଜ ମିନ୍ସ କମେଣ୍ଟ ହେଲା, ୟୁଟ୍ୟୁବରେ ଆସିକରି କମେଣ୍ଟ କରବ ହେଲା। ତମର ପାର୍ଟନର ନିକେ ତାର ମାନେ କୌଣସି ଜିନିଷକେ ଗୋଟେ ବହୁତ ଡିପଲି ତାର ମାନେ ଭାବିଛନ୍, କେତେ ଦିନ ହେଲା ବହୁତ ଡିପଲି ଭାବିଛନ୍ ହେଲା। ମେ ବି ତମର ଦୁଇ ଜଣଙ୍କର ମ୍ୟାରେଜକେ ଘରର ଲୋକ, ତାକର ଘରର ଲୋକ, ତମର ଘରର ଲୋକ ବୋଧେ ମନା କରୁଛନ୍, ଯେନ୍ଥିର୍ ଲାଗି ବୋଲିକରି ସେ ବହୁତ ଦିନୁ ତାର ମାନେ କେନ୍ତା କରବି, କେନ୍ତା କରବି ବୋଲିକରି ତାଙ୍କର ଦିମାଗରେ ଥିଲା, କିଛି ଡିସାଇଡ୍ ନାଇଁ କରୁଥାଇ। ସେଥିର୍ଲାଗି ବୋଲିକରି ତମରନୁ ଦୂରେ ଦୂରେ ଥିଲେ, ତମକେ କିଛି କହୁ ନାଇଁ ଥାଇ। ଯଦି କହିବି ତମର ମନ ଭାଙ୍ଗିଯିବା, ମୁଇଁ ତମକେ ମନା କରିଦେବି ବେଲେ ତମକେ ଖରାପ ଲାଗ୍ବା ବୋଲିକରି ତମକେ ନେଇ କହୁଥାଇ ତମର ପାର୍ଟନର। କିନ୍ତୁ ଆଜି ଏନ୍ତା ଲାଗୁଛି ତମର ପାର୍ଟନର ପୁରା ବଢିଆ ସେ ଡିସାଇଡ୍ କରିଛନ୍, ନିଜର ଘର ଲୋକର ସାଙ୍ଗେ ବି କଥା ହେଇଛନ୍। ବହୁତ ଲୋକର ତ ଏଇ ଜାଗାରେ ମତେ ଏନ୍ତା ବି ଲାଗୁଛେ ଯେ ବହୁତ ଲୋକ ଯେନ୍ ମାନେ କି ୱେଟ୍ କରିଛନ୍ ପାର୍ଟନର ସାଙ୍ଗେ, ଆଉ ପାର୍ଟନର ଭେଟଲେନ, ନିଶ୍ଚିତ ଭାବରେ କିଛି ନା କିଛି ତମର ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତା ହେବା। ଆଉ ଆଗକେ ତମର ଦୁଇ ଜଣଙ୍କର ନ୍ୟୁ ଗୁଟେ ଯାଉଛ, ମ୍ୟାରେଜରେ ଯାଉଛ। ମ୍ୟାରେଜ ମିନ୍ସ ତମର ଦୁଇ ଲୋକର ନ୍ୟୁ ଗୁଟେ ଲାଇଫ ଷ୍ଟାର୍ଟ ହଉଛେ ବୋଲ, ମ୍ୟାରେଜ ବି କରିପାର। ଇ ଜାଗାରେ ଏନ୍ତା ବି ଦିଶୁଛେ ଯେ ବହୁତ ଲୋକର ପାର୍ଟନର ପଇସା, ତାମାନେ ମୋର ଜବ୍ ହେଲେ କରବି, ମ୍ୟାରେଜ କରବି ବୋଲିକରି ତମକେ କଥା ଦେଇଥିଲେ, କି ମୋର କେନ୍ଟା ଗୋଟେ ବିଜନେସ୍ ଷ୍ଟାର୍ଟ ହେବା, କି ମୋର ବାପାକେ ପଚାରିଛେଁ କିଛି ଗୋଟେ ତାର ମାନେ ପଇସା ମ୍ୟାଟରରେ ମୋର ଗୋଟେ ତାର ମାନେ ମୁଇଁ ଗୋଟେ ଜବ୍ ପାଇଯାଏସି ହେଲା ଏଇଥର। ଦେଖ, ତାର ଅର୍ଥ ଗୋଟେ ଏକ୍ଜାମ୍ପଲ ଦଉଛେଁ, ଗୋଟେ ଜବ୍ଟେ ପାଇଲା ପରେ ମୋର ଗଭର୍ଣ୍ଣମେଣ୍ଟ ଲାଗି ଟ୍ରାଏ କରୁଛେଁ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ପରେ ଆମେ ଦୁଇ ଜଣ ମ୍ୟାରେଜ ହେମା, ଏନ୍ତା ଟାଇପ୍ର ବି ତମକେ କିଛି ନା କିଛି କଥା ଦେଇଥିଲେ ବୋଧେ, ଯେନ୍ଟାକି ଆଜି ଏନ୍ତା ଲାଗୁଛେ ଯେ ତମର ପାର୍ଟନର ବହୁତ ଶୀଘ୍ର ତମକେ କଣ୍ଟାକ୍ଟ କରବେ। ଯଦି ତମର ଦୁଇ ଜଣଙ୍କର ଭିତରେ ତମର ମ୍ୟାରେଜ କେ ନିକରି ତାର ମାନେ ତମେ ବହୁତ ଚିନ୍ତାରେ ଥିଲ, ମୋର ପାର୍ଟନର ତ ମତେ କଥା ଦେଇକରି ଯାଇଥିଲେ ମ୍ୟାରେଜ କରବି ବୋଲିକରି, ଆଉ କାଁ ହେଲା ଯେ ମୋର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର, ପୁରା ଟୋଟାଲି ଚୁପ୍ ପଡ଼ି ଦେଇଛନ୍, ମୁଁ ଜାନି ନାଇଁ ପାରବାର ବୋଲିକରି ଯଦି ତମେ ଚିନ୍ତାରେ ଥିଲ, ନିଶ୍ଚିତ ଭାବରେ ତମକେ ପାର୍ଟନର କଣ୍ଟାକ୍ଟ କରବେ। ସେ ତମର ଆଡ଼କେ ଆସିଲା ଭଳିଆ ଲାଗୁଛେ। ଆଉ ଯାହା ବି ଡିସାଇଡ୍ କରିଛନ୍, ପଜିଟିଭ ଡିସାଇଡ୍ ହେଇଛେ ଏଇ ଜାଗାରେ। ନିଶ୍ଚିତ ଭାବରେ ତମର ଦୁଇ ଜଣଙ୍କର ଆଗକେ ମ୍ୟାରେଜ ବି ଦିଶୁଛେ। ସରି, ଖାସି ଖୁସା ବି ହଉଛେ, ତାହେଲେ ଛାଡ଼ବାର ନାଇଁ, ଥଣ୍ଡା ଧରି ଦେଇଛେ ଯେ। ଆଉ ଏଇ ଜାଗାରେ ଦେଖ, ତମର ପାର୍ଟନର କାଣା କରିଛନ୍, ବହୁତ ଚିନ୍ତା ତ କରିଛନ୍ ତମର ଲାଗି ବୋଲି କରି। ସେ ତମରନୁ ଦୂରେ ଥାଇ କରି ବି ତମକେ ଭୁଲି ନାଇଁ, ଆସୁଛନ୍, ବହୁତ ଜଲ୍ଦି ତମର ସାଙ୍ଗେ କଣ୍ଟାକ୍ଟ କରବେ। ଯେନ୍ ମାନଙ୍କର କଥା ଆଗରୁ ତମର ପାର୍ଟନର ପ୍ରତିଶ୍ରୁତି ଦେଇଥିଲେ ଯେ ତମକୁ ମୁଇଁ ବାହା ହେବି ବୋଲିକରି କହିଥିଲେ, ଦୁଇ ଜଣଙ୍କର ଭିତରେ ବହୁତ ଲଭ୍ ବଢିଆ ଅଛେ, ଅଣ୍ଡରଷ୍ଟାଣ୍ଡିଂ ବଢିଆ ଅଛେ। ଆଉ କିନ୍ତୁ ମଝିରେ ତମକେ ଲାଗୁଥିଲା ଯେ ମୋର ପାର୍ଟନର ଯେନ୍ ସାଇଲେଣ୍ଟ ହେଇଯାଇଛନ୍, କାଏଁଥିର୍ ଲାଗି ସାଇଲେଣ୍ଟ ହେଇଛନ୍, ମୁଇଁ ଜାନି ନାଇଁ ପାରବାର ବୋଲିକରି ଯେନ୍ ଭାବୁଥିଲ, ଜିନିଷଟା ସେଟା ଏ। ତମର ପାର୍ଟନର କିଛି ନା କିଛି ଡିସାଇଡ୍ କରିଥିଲେ, ଯେନ୍ଟା କି ସେ କିଛି ଏକ୍ଜାମ ଟ୍ରାଏ କରୁଥିଲେ, ସେଥିର୍ ଲାଗି ବୋଲିକରି ସେ ଯଦି ସକ୍ସେସ୍ ହେଲେ ନ ବେଲେ ନିଶ୍ଚିତ ଭାବରେ ଆଗକେ ଆସୁଛନ୍ ତମର ଲାଗି ବୋଲିକରି ଗୋଟେ ଗୁଡ୍ ନ୍ୟୁଜ୍ ଧରିକରି ତମର ସାଙ୍ଗେ ମ୍ୟାରେଜ କରବାର୍ ଲାଗି ହେଲା। ଆର୍ ଇ ଜାଗାରେ ବହୁତ ଲୋକର ଏନ୍ତା ବି ଦିଶୁଛେ ଯେ ତମର ଲାଇଫରେ ନୂଆ ଲୋକ ଗୁଟେ, ନୂଆ ପର୍ସନ ଗୁଟେ ଏଣ୍ଟର ହେବାର୍ ଲାଗି ଯାଉଛନ୍। ମେ ବି ତମର ପାର୍ଟନର ଲାଗି ବୋଲିକରି ତମେ ବହୁତ ତାର ମାନେ ଟ୍ରାଏ କରିଛ ଆଗକେ, ଆଉ ସେ ତମକେ ତାର ମାନେ ଇମ୍ପୋର୍ଟାନ୍ସ ନେଇ ଦେଲେ, ଯେନ୍ଥିର୍ ଲାଗି ବୋଲିକରି ତମେ ପୁରା ସାଇଲେଣ୍ଟ ହେଇଗଲ। ଆଉ ନ୍ୟୁ ପାର୍ଟନର ମ୍ୟାନିଫେଷ୍ଟ କରୁଥିଲ ଯଦି, ନିଶ୍ଚିତ ଭାବରେ ଏଇ ଜାଗାରେ ଏନ୍ତା ବି ଦିଶୁଛେ ଯେ ତମର ଲାଗି ନ୍ୟୁ ପାର୍ଟନର ବି ଆସୁଛନ୍ ବହୁତ ଜଣଙ୍କର ଲାଗି ହେଲା। କାର୍ ଲାଗି ନ୍ୟୁ ପାର୍ଟନର ଆସୁଛନ୍, କିଏ କାଣା ମ୍ୟାନିଫେଷ୍ଟ କରସ ମହାପ୍ରଭୁକେ, ସେଟା ତ ତମର ମନର କଥା, ତମେ ଜାଣିଛ। ଯିଏ ଯେମିତି ମ୍ୟାନିଫେଷ୍ଟ କରୁଛ ତାର ଲାଗି ସେମିତି ରିଜଲ୍ଟ ଆସୁଛେ ଆଗକେ।
ଆଉ ଏ ଜାଗାରେ କାଣା ଦେଖମା କୁହ? ତମର ଲାଗି କାଣା ପ୍ରଭୁଙ୍କର ଗାଇଡେନ୍ସ ଦେଖିଦେମା। ଏ ଜାଗାରେ ପ୍ରଭୁଙ୍କର ଗାଇଡେନ୍ସ କାଣା ଏ ତମର ଲାଗି? ଓମ୍ ନମଃ ଶିବାୟ। ଆଗକେ ଟିକେ ଦେଖିକରି ଯେନ୍ ପାର୍ଟନର ବି ତମର ଲାଇଫରେ ଅଛନ୍ କି ଯେନ୍ ପାର୍ଟନର ନ୍ୟୁଲି ଯଦି ଆସୁଛନ୍, ତାଙ୍କର ସାଙ୍ଗେ ଏତେ ବି କ୍ଲୋଜ୍ ନେଇ ହେବ ବୋଲି ଇ ଜାଗାରେ ୟୁନିଭର୍ସ ତମକେ କହୁଛନ୍। କାଏଁ ଯେ କି ଲୋକକେ ଚିହ୍ନି ସାରଲେ ଯାଇ ତାଙ୍କର ସାଙ୍ଗେ ଟିକେ ଭଲ୍ କରି ଚିହ୍ନବାର୍ ଲାଗି ଚେଷ୍ଟା କର ଲୋକକେ। ତମେ ଖୁସି ହେଇକରି ଯଦି ଗୁଟେ ପାର୍ଟନରକେ ଛାଡ଼ିକରି ଆର୍ ଗୁଟେ ପାର୍ଟନର ଲାଗି ଡିସାଇଡ୍ କରିଛ, ତ ତମର ପୁରୁଣା ପାର୍ଟନରନୁ ଯେନ୍ ଲୋକର ସାଙ୍ଗେ ତମେ ଭାବୁଛ, ଯେନ୍ ଲୋକର ଲାଗି, ନୂଆ ଲୋକର ଲାଗି ଭାବୁଛ, ମେ ବି ତମେ ଭାବୁଛ ଯେ ସେ ପୁରୁଣାଟା ଭଲ୍ ନାଇଁ ଥିଲା କି ପୁରୁଣାଟା ମତେ ଧୋକା ଦେଇଛେ, ନୂଆ ଲୋକ ମୋର୍ ଲାଗି ଭଲ୍ ମିଲବା ବୋଲିକରି ଭାବୁଛ। ଏତେ ଖୁସିରେ ତାର୍ ମାନେ ଜଣକେ ଗ୍ରହଣ ନେଇ କର। ଜଣେ କିଏ କାଣା ଏ ଟିକେ କେତେ ଦିନ ତାଙ୍କେ ନିରୀକ୍ଷଣ କର, ହେଲା। ତାଙ୍କର ବିହେଭିୟର, ଆଟିଚ୍ୟୁଡ, ସେ କେନ୍ତା କଥାବାର୍ତ୍ତା କରୁଛନ୍, ସତ କେତେ କହୁଛନ୍, ମିଛ କେତେ କହୁଛନ୍, ପୁରା କ୍ଲୋଜ ନେଇ ହେଇଯାଅ ଆଉ ତାଙ୍କର ଉପରେ ପୁରା ଡିପେଣ୍ଡେଣ୍ଟ ନେଇ ହେଇଯାଅ। ନିଜର ମନର କଥା, ନିଜର ଲାଇଫର କଥା ସବୁକେ ତାର ମାନେ ଖୁଲମ ଖୁଲା ଖୁଲି କିତାବ ନେଇ ହେଇଯାଅ, ସବୁ ଜିନିଷ କହି ନେଇ ଦିଅ। ଇ ଜାଗାରେ ଦେଖ, ତମେ ଯାହାକେ ଭେଟବାର ଅଛେ, ମେ ବି ଇ ଜାଗାରେ କେତେ ଜଣ ନ୍ୟୁ ପାର୍ଟନରକେ ମ୍ୟାନିଫେଷ୍ଟ କରିଥିଲେ, ତ ଇ ଜାଗାରେ ତମର ଲାଗି ଗାଇଡେନ୍ସ ଇଟା ଆସୁଛେ ଯେ ତମେ ଖୁସିରେ ନୂଆ ଜଣକେ ଭେଟଲେ ତମ ସବୁ ମନର କଥା କହିଦେବ, କିନ୍ତୁ ଇ ଜାଗାରେ ସେ ଲୋକଟା କେତେ ଠିକ୍ ଆର୍ କେତେ ଭୁଲ ତମେ ତ ନାଇଁ ଜାଣି। ହେଥିର୍ ଲାଗି ଟିକେ ଧୈର୍ଯ୍ୟ ଧର, ସବୁ କଥା ନାଇଁ କୁହ। ଯଦି ନେଇ ଜାଣିକରି ସବୁ କଥା କହିଦେବ ମନର କଥା ବେଲେ ତମକେ ଏକା ଆଗକେ କଷ୍ଟ ହବା। ନିଜର ପାଷ୍ଟ ଯିଏ ଯଦି ଲାଇଫରେ ଥିଲା, ଯାଇଛେ, ସେ ଲୋକର କଥା ତମେ ଆଗକେ ଯେନ୍ ଲୋକ ଆସୁଛନ୍ ତମର ଲାଇଫରେ ତାଙ୍କେ ତ ଆଟଲିଷ୍ଟ ନାଇଁ କହ। କାହିଁକି ତମେ ଭଲ୍ ହେ, ସାମ୍ନା ବାଲା କେତେ ଭଲ୍ ହେ ତମେ ତ ନାଇଁ ଜାନି। ହେଥିର୍ ଲାଗି ଯାହା ବି ପାଷ୍ଟରେ ଯାଇଛେ, ପାଷ୍ଟଟା ସବୁବେଳେ ପାଷ୍ଟ ହେଇକରି ଥାଉ। ପାଷ୍ଟକେ ଯଦି ପ୍ରେଜେଣ୍ଟ ସାଙ୍ଗେ ଆଣିକରି କମ୍ପେୟାର କରବ କି କହିଦେବ ସବୁ ପାଷ୍ଟର ମେମୋରି କି ପାଷ୍ଟର କଥା ବେଲେ ଫ୍ୟୁଚରରେ ତମକେ ହଇରାଣ ହେବାକେ ପଡ଼ବା ବୋଲୁଛନ୍। କେତେ ଜଣ ବୋଧେ ଭୁଲ କରୁଛନ୍, ଯେନ୍ଥିର୍ ଲାଗି ବୋଲିକରି ୟୁନିଭର୍ସ ଏଇ ଜାଗାରେ ତମକେ ସତର୍କ କରବା ଲାଗି ଚାହୁଁଛନ୍ ଯେ ତମେ କାହାକେ କିଛି ଯଦି ଭାବିଛ, କହିଦେବି କି ଆଗରୁ ସବୁ ମୋର ମନର କଥା, ମୋର ଲାଇଫର କଥା ବୋଲି ଭାବୁଛ ବେଲେ ଏଇ ଜାଗାରେ ବ୍ରେକ୍ କରିଦିଅ ବୋଲୁଛନ୍। Thank you. Shri ଶିବାୟ ନମସ୍ତୁଭ୍ୟମ। God bless you. ଆପଣମାନେ ଖୁସିରେ ରହୁନ୍। ଯେନ୍ ଜିନିଷକେ ମ୍ୟାନିଫେଷ୍ଟ କରୁଛନ୍, ଯେନ୍ ପାର୍ଟନରକେ ମ୍ୟାନିଫେଷ୍ଟ କରୁଛନ୍, ଆପଣକେ ମିଳୁନ୍। ଓମ୍ ନମଃ ଶିବାୟ।